ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି କି ସେ ମୋତେ ଯୋଗ୍ୟ ବିବେଚିତ କରିଛନ୍ତି କି ତାଙ୍କ ମନ୍ତ୍ରିମଣ୍ଡଳ ଭାଗ ନେବା ପାଇଁ ଏବଂ ଯେକୌଣସି ଦାୟିତ୍ୱ ସେ ଦେବେ ତାକୁ ସୁଚାରୁ ରୂପେ ଏବଂ ସତନିଷ୍ଠାରେ ତାକୁ ତୁଲାଇବା ଏବଂ ତା ସାଙ୍ଗରେ ଓଡ଼ିଶା ଏବଂ ଓଡ଼ିଆ ଭାଇ ଭଉଣୀମାନଙ୍କର ପ୍ରଗତି ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବୁ। ଏବଂ ଧନ୍ୟବାଦ ଦେବି ମୋର ଆଳିକନିକା ଜନସାଧାରଣଙ୍କୁ, ଯିଏ ମୋତେ ବିଧାୟକ ହିସାବରେ ନିର୍ବାଚିତ କରିଛନ୍ତି ଏବଂ ଯାହାଙ୍କ ଶ୍ରଦ୍ଧା ଏବଂ ସମର୍ଥନରେ, ଆଶୀର୍ବାଦରେ ମୁଁ ଆଜି ପୁନର୍ବାର ଚତୁର୍ଥ ଥର ନିର୍ବାଚିତ ହୋଇକି ନିର୍ବାଚନ ମଣ୍ଡଳୀରୁ ଆସିଛି। ତେଣୁ ନିଶ୍ଚିତ ଭାବରେ ବିଜୁ ପରିବାର ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କ ପ୍ରତି ମୋର ଧନ୍ୟବାଦ ଏବଂ କୃତଜ୍ଞତା ଏବଂ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ସାର୍, ଗୋଟେ ଜିନିଷ କୁହାଯାଉଛି, କିଛି ପୂର୍ବ ଅଭିଜ୍ଞତା ଆଧାରରେ କିଛି ମନ୍ତ୍ରୀଙ୍କୁ ମଧ୍ୟ ବ୍ୟାକ୍ କରାଯାଇଛି। ଯେଭଳି କି ଆପଣ ମଧ୍ୟ ଦେଖିବେ, ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ଥିଲେ, ଭଲ ପ୍ରଦର୍ଶନ କରୁଛନ୍ତି। ଇଏ ଗୋଟେ ମନ୍ତ୍ରିମଣ୍ଡଳକୁ ଆପଣ ବ୍ୟାକ୍ ଗୋଟେ ଆଧାର ବୋଲି କୁହାଯାଇପାରିବ?
ତ ନିଶ୍ଚିତ ଭାବରେ ଯେତେବେଳେ ଦଳ ସଭାପତି ଅଛନ୍ତି ଏବଂ ସମସ୍ତଙ୍କୁ ସେ ଦାୟିତ୍ୱ ବଣ୍ଟନ କରିଥିଲେ ବିଗତ ପଞ୍ଚାୟତ ଆଉ ଅର୍ବାନ ନିର୍ବାଚନରେ ଏବଂ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଭଲ ପ୍ରଦର୍ଶନ ହେଇଛି। ଯଥା ସ୍ୱରୂପ ଆପଣଙ୍କର ବାଲେଶ୍ୱର ମ୍ୟୁନିସିପାଲିଟି ଆମେ କେବେ ଜିତିନଥିଲୁ ଦଳ ତରଫରୁ, ପ୍ରଥମ ଥର ଆମେ ଜିତିଛୁ ଏବଂ ପଞ୍ଚାୟତ ନିର୍ବାଚନ ମଧ୍ୟ ଭଲ ହେଇଛି। ସେଇଭଳି ଅନେକ ଲୋକଙ୍କୁ ମଧ୍ୟ, ଯେଉଁମାନେ ପଞ୍ଚାୟତ ନିର୍ବାଚନ ଭଲ କାମ କରିଥିଲେ ବା ଦଳ ସଂଗଠନ ଲାଇନରେ ଥିଲେ, ତାଙ୍କୁ ମଧ୍ୟ ନିଆହେଇଛି। ଏବଂ କିଏ ହବ ନ ହବ ଏ ସମସ୍ତ କଥା ଯିଏ ଦଳର ଟିମ୍ ଲିଡର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ prerogative, it is called the CM's prerogative. ତ ସେ ତାଙ୍କ ମାନେ ଷ୍ଟ୍ରାଟେଜି ଏବଂ ତାଙ୍କ ଚିନ୍ତାଧାରା ଅନୁଯାୟୀ ଆଗାମୀ ଦିନର ଖସଡ଼ାକୁ ପ୍ରତିବାଦ କରିବା ପାଇଁ ଯେଉଁମାନଙ୍କର ଆବଶ୍ୟକତା ଅଛି ତାଙ୍କୁ ସେ ସ୍ଥାନ ଦେଇଛନ୍ତି ଏବଂ ଭଲ ସ୍ଥାନ ଦେଇଛନ୍ତି ଏବଂ ପୁନର୍ବାର ତାଙ୍କୁ ଧନ୍ୟବାଦ।
ପୂର୍ବ ଅଭିଜ୍ଞତା କେତେ ଆପଣଙ୍କୁ ହେଲ୍ପ କରିବ? କାରଣ ଆପଣ ଦେଖିବେ
ନିଶ୍ଚିତ ଭାବରେ ଅଭିଜ୍ଞତା ଗୋଟେ ବଡ଼ ଜିନିଷ ଆଜ୍ଞା। ଯେକୌଣସି କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ବ୍ୟବସାୟ କ୍ଷେତ୍ରରେ ହଉ, ରାଜନୀତି କ୍ଷେତ୍ରରେ ହଉ, ଅଭିଜ୍ଞତାର କୌଣସି ତୁଳନା ନାହିଁ, କାହିଁକିନା ଅଭିଜ୍ଞତା ସମୟକ୍ରମେ ଆସେ। ତ ନିଶ୍ଚିତ ଭାବରେ ଦୀର୍ଘ ଦିନ ରାଜନୀତି ରହିଲା ପରେ, 20 ବର୍ଷ ରାଜନୀତି ରହିଲା ପରେ ଏବଂ ବିଧାୟକ ହେଲା ପରେ ଏବଂ ଆଗରୁ ପୂର୍ବରୁ ଥରେ ମନ୍ତ୍ରୀ ଥିବା ଭିତରେ ନିଶ୍ଚିତ ଭାବରେ ଅଭିଜ୍ଞତା ମୋତେ ସହାୟକ ହେବ ମୋ କାର୍ଯ୍ୟ ସମ୍ପାଦନ କରିବାରେ।
କୁହାଯାଉଛି ଗୋଟେ ବଡ଼ ବିଭାଗ ମିଳିବ, ଯେହେତୁ କ୍ୟାବିନେଟ ପାଇଁ ଆପଣଙ୍କୁ
ମୁଁ ଯୋଉ କଥା କହିଲି ଆଜ୍ଞା, ବିଭାଗଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ। ସେ ଯୋଉ ଦାୟିତ୍ୱରେ ଆମକୁ ରଖିବେ, ଆମେ କାର୍ଯ୍ୟ ସମ୍ପାଦନ ସେଇ ହିସାବରେ କରିବୁ।
ସାଙ୍ଗଠନିକ କ୍ଷେତ୍ର ସାର୍ ଦେଖିବେ, ଆଉ ଏପଟେ ମନ୍ତ୍ରିମଣ୍ଡଳ, ସେପଟେ ମଧ୍ୟ ସାଙ୍ଗଠନିକ କ୍ଷେତ୍ର ରହିବେ, କେତେ ଗୋଟେ ଚ୍ୟାଲେଞ୍ଜ, ସମନ୍ୱୟ କେମିତି ରଖିବେ?
ଦେଖନ୍ତୁ, ବିଜୁ ଜନତା ଦଳ ସଦାବେଳେ ସଂଗଠନ ପ୍ରତି ଏବଂ ଜନସାଧାରଣଙ୍କ ସ୍ୱାର୍ଥ ପ୍ରତି ସଚେତନ ଅଛି ଏବଂ ସାଧାରଣ ଲୋକଙ୍କ କାମ କରି ଆସୁଛୁ ବୋଲି ଥରେ ନୁହେଁ ପାଞ୍ଚ ଥର ଆମକୁ ଜନସାଧାରଣ ଆଶୀର୍ବାଦ ଦେଇଛନ୍ତି। ତେଣୁକରି ଆମ ମୁଖ୍ୟ ଫୋକସରୁ କେବେ ଆମେ ବିଚ୍ୟୁତି ହେବୁ ନାହିଁ।
ସାର୍, ଆଉ ଗୋଟେ ଜିନିଷ ଆପଣଙ୍କଠୁ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ମଧ୍ୟ ମୁଖପାତ୍ର, ଯଦି ଏଇ ଯୋଉ ମନ୍ତ୍ରିମଣ୍ଡଳ ସାର୍ ଦେଖିଲେ, ଏଟା ମହିଳାମାନଙ୍କୁ ମଧ୍ୟ ସ୍ଥାନିତ କରାଗଲା, ଯୁବ ଚେହେରା ଅଣାଗଲା, ଏପଟେ କିଛି ଅଭିଜ୍ଞ ନେତାଙ୍କୁ ମଧ୍ୟ ସାମିଲ କରାଗଲା, ତ କଣ ମେସେଜ କଣ ଦେବାକୁ ଚାହୁଁଛି ସୁପ୍ରିମୋ?
ମେସେଜ ଦେବା ସିଧାସଳଖ ମେସେଜ ହେଉଛି ଓଡ଼ିଶାବାସୀଙ୍କର ଯୋଉ ଇଚ୍ଛା ଏବଂ ତାଙ୍କର ଯୋଉ ସ୍ନେହ ଶ୍ରଦ୍ଧା ଆମ ଉପରେ ଅଛି ଏବଂ ତାଙ୍କ ପ୍ରତି ଯୋଉ ଆମର ପ୍ରତିଶ୍ରୁତି ଅଛି, ତାକୁ କିଭଳି ଭାବରେ ସୁଚାରୁ ରୂପେ ପାଳନ କରାଯିବ। ତେଣୁ ସମସ୍ତଙ୍କୁ ଆଖି ଆଗରେ ରଖି, ସମସ୍ତ ଜିନିଷକୁ ଆଖି ଆଗରେ ରଖି ସେ କରୁଛନ୍ତି।